ସତରେ କ'ଣ ରାବଣ ଜଣେ ମହାନ ପଣ୍ଡିତ ଥିଲେ? ସତରେ କ'ଣ ରାବଣ ଜଣେ ଅସୁର ଥିଲେ? ଏବଂ ସତରେ କ'ଣ ରାବଣଙ୍କର 10ଟା ମୁଣ୍ଡ ଥିଲା? ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି କଥା ଆଚମ୍ବିତ ଲାଗିପାରେ, କିନ୍ତୁ ରାବଣଙ୍କର ଜନ୍ମରୁ ନେଇ ଯେ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ କିଛି ବି ବୁଝିପାରିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଲଙ୍କାପତି ରାବଣଙ୍କ ନାମ ଶୁଣିଲେ ସମସ୍ତଙ୍କ ମନରେ ଏକ ରାକ୍ଷସ ରୂପ ଆସେ। କିନ୍ତୁ ଆସିଲେ ମଧ୍ୟ ରାବଣ କେବଳ ଦୁଷ୍ଟ ନୁହେଁ, ସେ ଥିଲେ ଜଣେ ମହାନ ପଣ୍ଡିତ, ସଙ୍ଗୀତ ଜ୍ଞାନୀ ଏବଂ ଭଗବାନ ଶିବଙ୍କ ଅତ୍ୟନ୍ତ ଭକ୍ତ। ରାବଣଙ୍କର ଜନ୍ମ ବିଶ୍ୱରେ ବ୍ରହ୍ମାଙ୍କ ବରଦାନର ପରିଣାମ। ତାଙ୍କର ପିତା ବିଶ୍ରବା ଏକ ମହର୍ଷି, ମାତା କୈକେୟୀ ଥିଲେ ରାକ୍ଷସ କୁଳୀନ। ଏହିଭଳି ରାବଣଙ୍କ ମଧ୍ୟରେ ରାବଣର ବ୍ରାହ୍ମଣର ଜ୍ଞାନ ଓ ରାକ୍ଷସର ଶକ୍ତି ଦୁଇଟିର ମିଶ୍ରଣ ହୋଇଥିଲେ। ରାବଣଙ୍କର 10ଟି ମୁଣ୍ଡ ସେ କେବଳ କଳ୍ପ ନୁହେଁ, ପ୍ରତ୍ୟେକ ମୁଣ୍ଡ ଦର୍ଶାଉଥିଲା 10ଟି ବିଭିନ୍ନ ବିଦ୍ୟା। ପ୍ରଥମ ବେଦ, ଶାସ୍ତ୍ର, ସାହିତ୍ୟ, ସଙ୍ଗୀତ, ଯୁଦ୍ଧକଳା, ଆୟୁର୍ବେଦ, ରାଜନୀତି, ତନ୍ତ୍ର, ମନ୍ତ୍ର ଓ ଅସ୍ତ୍ର ଶାସ୍ତ୍ର। ସେଥିପାଇଁ ତାକୁ ଦଶମୁଖୀ ଏବଂ ଦଶାନନ ରାବଣ ବୋଲି କୁହାଯାଉଥିଲା। ଭଗବାନ ଶିବଙ୍କ ପ୍ରତି ତାଙ୍କର ଭକ୍ତି ଏତେ ଅପାର ଥିଲା ଯେ ସେ ଶିବ ତାଣ୍ଡବ ସ୍ତୋତ୍ର ରଚନା କଲେ। ଆଜି ପର୍ଯ୍ୟନ୍ତ ସେହି ସ୍ତୋତ୍ର ଶିବ ଭକ୍ତଙ୍କ ମଧ୍ୟରେ ସବୁଠୁ ପ୍ରସିଦ୍ଧ। କିନ୍ତୁ ଏହି ମହାପଣ୍ଡିତଙ୍କ ମଧ୍ୟରେ ଥିଲା ଅହଙ୍କାର, ଜ୍ଞାନ ଓ ଶକ୍ତିର ଗର୍ବିତ। ରାବଣ ସମଗ୍ର ବିଶ୍ୱକୁ ନିଜ ପାଦ ତଳେ ଦେଖିବାକୁ ଚାହୁଁଥିଲେ ଏବଂ ପାଦ ତଳେ ରଖିଦେଇଥିଲେ। ସେ ସ୍ୱର୍ଗକୁ ବିଜୟ କଲେ, ଦେବତାଙ୍କୁ ପରାଜିତ କଲେ ଏବଂ ତାଙ୍କ ଲଙ୍କାକୁ ସୁନାର ଲଙ୍କା କରିଥିଲେ। ତାଙ୍କର ଶକ୍ତିର ସର୍ବୋଚ୍ଚ ସୀମାରେ ଯେତେବେଳେ ସେ ସୀତାକୁ ହରଣ କଲେ, ସେତେବେଳେ ତାଙ୍କର ଅହଙ୍କାର ସମସ୍ତ ସୀମା ପାର ହୋଇଯାଇଥିଲା। ସେ ଭାବି ନେଇଥିଲେ ସୀତାଙ୍କୁ ପତ୍ନୀ ରୂପେ ଗ୍ରହଣ କରିବେ ବୋଲି, କିନ୍ତୁ ତାଙ୍କ ଭାଗ୍ୟ ସାଥ ନଥିଲା। ଶ୍ରୀରାମଙ୍କ ସମସ୍ତ ଯୁଦ୍ଧରେ ରାବଣଙ୍କର ସମସ୍ତ ଶକ୍ତି, ଅସ୍ତ୍ର ଶସ୍ତ୍ର ସମସ୍ତ ବିଫଳ ହୋଇଗଲା। ଶେଷରେ ଶ୍ରୀରାମଙ୍କ ବାଣରେ ତାଙ୍କର ପତନ ହେଲା। କିନ୍ତୁ ରାବଣଙ୍କର ମୃତ୍ୟୁ କେବଳ ଏକ ରାକ୍ଷସ ନୁହେଁ, ଏହା ଥିଲା ଏକ ବଡ଼ ଶିକ୍ଷା। ଜ୍ଞାନ ଓ ଶକ୍ତି ଥିଲେ ମଧ୍ୟ ଯଦି ମନୁଷ୍ୟ ଅହଙ୍କାରୀ ହୋଇଯାଏ, ତେବେ ସେ ନିଶ୍ଚୟ ଧ୍ୱଂସ ପାଏ। ଫ୍ରେଣ୍ଡସ୍, ଏହି ଥିଲା ରାବଣର କିଛି ଛୋଟିଆ ରହସ୍ୟ, ଯାହାକି ଆପଣମାନଙ୍କୁ ମୁଁ କିଛି ମାତ୍ରା କହିଲି। ଦେଖନ୍ତୁ, ରାମାୟଣ ହେଉଛି 147 ପ୍ରକାର। ଯଦି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଯଦି ବନେଇକି ଦେବି, ତାହେଲେ ବହୁତ ମିନିଟ୍ ଲାଗିପାରେ ଏବଂ ପ୍ରାୟ ଘଣ୍ଟା ବି ଲାଗିପାରେ। ତ ଆପଣମାନଙ୍କୁ ମୁଁ କହିବି, ଏହି ଭିଡ଼ିଓକୁ ମୁଁ ଚାରିଟା କିମ୍ବା ପାଞ୍ଚଟା ସ୍କ୍ରିପ୍ଟରେ ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।